କଖାରୁ ଗୋଟିକିଆ ଗୋଟିକିଆ କଖାରୁ ଆମର ଆସିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ପଖାଳ ଖାଇବା ବେଲେ ସେ କେତେଟା ବାଜିଲାଣି?
କ'ଣ କରିବା, କାମ ସରିଲାନି କାମ। ହଁ, ରସୁଣ ଗୋଟେ। ତ ସାଙ୍ଗମାନେ, ତ ପଖାଳ ଆଜି ହେଇଛି। ପଖାଳ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ହେଇଛି। ଏଇଟା ହେଲା କଲରା ଆଳୁ ଭଜା ହେଇଛି।
ଚକଡ଼ା ହେଇଛି।
ସରି, ଏ ଭଜାଟାକୁ ଦେଖିକି ମୁଁ ଭାବିଥିଲି ଭଜା ହେଇଛି।
ଛେଚି ଦେଲି ନା ଚକଡ଼ି?
କାହିଁକିନା ମୁଣ୍ଡଟା ବୋଉ ମତେ ଖରାପ କରିଦେଇଛି ବାଡ଼େଇକି।
ତମ ଆହୁରି ମାଡ଼ ଭଲସେ ହେଇନି, ହବା ଦରକାର।
ଛେଚିବି ନା ସେ ଚକଡ଼ିବି?
ସେମିତି ଦେ।
ଚକଡ଼ି ପାରିବୁ କଣ?
ଦେ ସେମିତି, ମୁଁ ଖାଇଦେବି।
ଚୋବେଇ ଦେବେ।
ଓହୋ।
ଆରମ୍ଭ କରିବା ଖାଇବା।
ଆମେ ଖାଇସାରିଲୁ।
ମାଉସ କୁଆଡ଼େ ଗଲା? ମାଉସ କାଇଁ ଦେଖ।
ସେ ଖାଇ ପିଇ ଘୋଡ଼େଇ ପୋଡ଼େଇ ଶୋଇଛି।
କୋବି ଗୁଡ଼ାକ ଭଲ ଲାଗୁନି ଖାଇବାକୁ।
କୋବିଟା ବହୁତ ପାଣି ବାହାରୁଛି।
ଭଲ ମନ୍ଦ କିଏ ବୁଝୁଛି? ଯୋଉଭଳିଆ ପରିବା ରେଟ୍, କୋବିଟା ମିଳୁଛି 100 ଟଙ୍କାରେ 5ଟା, ସେଆକୁ ଆଣି ଖାଇବା କଥା।
30 ଟଙ୍କା ଥିଲା, 40 ଟଙ୍କା।
ହଁ।
ତାହେଲେ ଆଳୁ କାହିଁ ଖାଇବ, କୋବି କାହିଁ ଖାଇବନି? 100 ଟଙ୍କାରେ 5ଟା କୁହ।
ଗୋଟାଏ କୋବି ଭାଜି ଦେଇଛି। ଗୋଟାଏ କୋବି ଭାଜି ଦେଇଛି। ସମସ୍ତେ ଖାଇବ ଗୋଟାଏ। ବହୁତ ଦିନେ ସେଦିନ ଦାଣ୍ଡେ ଦାଣ୍ଡେ ପଳେଇବା।
କିଏ ଡାକିଛି ତାଙ୍କୁ?
ସେ ବର୍ତ୍ତମାନ ଭାରି ବିଜି ଲୋକ।
ହବ ସେ ଆଉ।
ବେପାର କାମ ଆଉ କଣ କରିବ?
ବେପାର ମାନେ
ଘରେ ଇଏ ଯାଇଛି ନା।
ମାନସ ଏଇଖା ଭୟଙ୍କର ବିଜନେସ ମ୍ୟାନ୍ ଆଉ।
ଆମେ ଚାହିଁଛୁ କିଛି ମାଲ ଦେଲେ ଘର ଟିକେ ଆଗକୁ
ଆଉ କିଏ ଆସିଛି? ଆଉ କିଏ? ଏକୁଟିଆ ଆସିଛ?
ସେଇଥିପାଇଁ ଅଦା କରି ପକଉଛି ମାଛ ନା।
ମୁଁ କହିଲି ମେକି ଭାଉଜକୁ ନେଇକି ଆସିଥିବ।
ସବୁ କଣ କରୁଛ? ମାନେ ମୋର କଣ ଅଭାବ ଅଛି?
ଏରା ପ୍ରବଳ ମଶା ହଉଛି ତ ସେ ମୁଁ ଦେଖୁନି।
ମାନେ ମାନସ ଏଇଖିଣା ଟିକେ ଫସି ଯାଇଛି। ମାନେ ଏକରେ ବାଜା ସଂସ୍ଥା ଏଇଖିଣା ବନ୍ଦ, ଦୁଇରେ ମାନେ ଟିକେ ତାଙ୍କ ବାପାଙ୍କ ଦେହ ବି ଖରାପ, ତେଣୁକରି ସେ ଟିକେ ଏଇଖିଣା ଫସି।
ବାବା ଦେହ ଖରାପ ହେଇଥିଲା।
ଦେଢ଼ ବର୍ଷ ହେଇଗଲାଣି ଆଉ, ଦେଢ଼ ବର୍ଷ ହେଇଗଲାଣି।
ହଁ।
ହଉ, ମୋ ଝିଅ ସେଠି ରେଡ଼ି ହେଇକି ଠିଆ ହେଲାଣି, ତାର ରିଲ୍ସ ବନେଇ ଦିଏ, ତାପରେ ଭ୍ଲଗ୍ ବନେଇବା ଆଉ।
ହଁ, ଏତେ ବ୍ଲଗ ବନାନା ଆଉ।
ଏଇ କରିଦେ, ମୁଁ ଯାଇନି। ଆଉ ମୁଁ ପାଠ ପଢିବାକୁ ଚାଲିଲି।
ପାଠ ପଢୁଛି।
ହଁ।
ତ ସାଙ୍ଗମାନେ, ତ ସନ୍ଧ୍ୟା ସନ୍ଧ୍ୟା ଯୋଉ ଜଳଖିଆ ଫଳଖିଆ ଖାଇବା କାମ ସବୁ ସରି ସାରିଗଲା ଘରେ।
କୋଉ କ୍ଲାସ?
ତ ଏବେ ମୁଁ ଚାଲିଲି। ଏଇଟା ବୋର ଖଣ୍ଡିଆ ହେଇଯାଇଥିଲା, ତାକୁ ମୋ ଝିଅ କ'ଣ ମାରୁଛୁ ମା? ଆଚ୍ଛା, ତ ଏବେ ମୁଁ ଚାଲିଲି। ଆଉ ଅଳ୍ପ ଦିନ ରହିଲା ସାମ୍ବର ଦଶମୀ। ସାମ୍ବର ଦଶମୀ ପାଇଁ ଆସିବ କିଛି ସଉଦା ପତ୍ର। ଦିଅ ଚିଠା, ଦିଅ ଚିଠା ଦିଅ।
ମୁଁ ଆଣିବି।
ଚିଠା ପାଉନ ତୁମେ? ଚିଠା ଲେଖିନ କି ତୁମେ?
ଲେଖିଛି।
ଆଉ ଚିଠା ଦିଅ, ବ୍ୟାଗ୍ ଦିଅ, ନେଇ ଆସିବା ସଉଦା। ନିହାତି ସାମ୍ବର ଦଶମୀ ସଉଦା ଟିକେ ଅଧିକା ହେଇଥିବ। ଶିମ୍ବ ଲେଖିଛ ନା?
ନା।
ସାମ୍ବର ଦଶମୀର ମେନ୍ ଶିମ୍ବଟା, ତମେ ଶିମ୍ବ ଲେଖିନ।
ନେଲ।
ଏତେ ଲମ୍ବା ନା?
ଦେଖୁନ, ମୁଁ ପଢିଦେବି।
ଏ ଭାଇ, କେଡ଼େ ଲମ୍ବା ଚିଠା ଏ ଦେଖନ୍ତୁ।
ଆଉ ସାମ୍ବର ଦଶମୀ ସଉଦା ଆଉ କଣ ହବ?
କଖାରୁ ଗୋଟିକିଆ ଗୋଟିକିଆ କଖାରୁ ଆମର ଆସିବ। ଧଣିଆ ପତ୍ର 2 ବିଡ଼ା, କଞ୍ଚା ଲଙ୍କା 100, ବାଇଗଣ କିଲେ, ଲୁଣ କିଲେ, ଚିନି କିଲେ, ଡାଲଡା ଘିଅ 200, ହରଡ଼ ଡାଲି କିଲେ, ଶୁଖିଲା ଲଙ୍କା 100, ଜିରା 50, ଫୁଟଣ 50, ହଳଦୀ ଗୁଣ୍ଡ 50, ଗୁଜୁରାତି 5 ଟଙ୍କାର। ଶଳା କିଏ ଏବେ ତମକୁ 5 ଟଙ୍କାର ଦବ ଗୁଜୁରାତି? ଆଉ ଲେଖିଛି କିଏ ତାକୁ?
ମୁଁ କହିଛି, ମାନୁ ଲେଖିଛି।
ଏଇଠିକି ଆସିଲୁ।
ଗୋଟେ ବଡ ବେଗ ଦେଇଛି।
ତୋ ବୋପା ଏଠି ଚାଷ କରୁଛି ଗୁଜୁରାତି ଚାଷ? ହାଁ?
ଗୋଟେ ବଡ ବେଗ ଦେଇଛି।
ଗୁଜୁରାତି 5 ଟଙ୍କାର ଆଜ୍ଞା ଗୁଜୁରାତି ଅଛି ତ ମାଗିବାକୁ ଖରାପ ଲାଗିବ।
ଆରେ ଆମେ ବା 2 ଟଙ୍କାରେ ଆଣିଥିଲୁ।
ମଇଦା କିଲେ, ପାଚିଲା କଦଳୀ 6ଟା। ପାଚିଲା କଦଳୀ ପଳେଇ ଆସିଛି ଡର୍ଜନ ହେଲା। ଆଜି ମୁଁ ନେଇ ଆସିଛି 12ଟା ପାଚିଲା କଦଳୀ। ଚୁଡ଼ା କିଲେ, ଧୂପକାଠି, ଝୁଣା ସିଏ ଆଉ କେତେ ଆସିବ ଲେଖା ହେଇନି। ଏପଟେ ଲେଖା ହେଇଛି ରସଗୋଲା, ନାଲି ମିଠା, ଛେନା ଗଜା, ଜିଲାପି, ମିଠେଇ।
ଜିଲାପି ମୋର।
ଆଚ୍ଛା, ତ ଏତିକ ସଉଦା ସାଙ୍ଗମାନେ ଆସିବ। ତାପରେ ମୋ ଝିଅର ଗୋଟେ ମେନ୍ ଗୋଟେ ଜିନିଷ ରହିଯାଇଛି, ଗୋଟେ କଳସୀଟା ଆସିବ ତାର ଗୋଟେ ବହୁତ ଶୀଘ୍ର ଗୋଟେ ଆସିବ, ମାନେ ଅଛି ତାର ଗୋଟେ କମ୍ପିଟିସନ୍ ଅଛି, ସେ ଯିବ ନାଚିବା ପାଇଁ। ତେଣୁକରି ସିଏ ତାର ଗୀତ ପ୍ରାକ୍ଟିସ୍ କରୁଛି। କେତେଟା ଗୀତ ମା ପ୍ରାକ୍ଟିସ୍ କଲାଣି?
ଗୋଟେ।
ଗୋଟାଏ ଗୀତ ସେ ପ୍ରାକ୍ଟିସ୍ କରୁଛି ଆଉ ଯିବ ନାଚିବା ପାଇଁ। ତେଣୁକରି ତାର ଗୋଟେ କଳସୀଟି ଦରକାର। କଳସୀ ତ ମାଟି, ମାନେ ସେଟା ମାଟିର ହେଲେ ବହୁତ ଓଜନ ହେବ, ତାପରେ କାଳେ ଖସି ଖାସି ଯିବ, ଭାଙ୍ଗିଯିବ। ସେଟା ଗୋଟେ ଆସିବ ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଆଣିଲେ ଶସ୍ତା, ସୁନ୍ଦର, ମଜବୁତ, ଫୋପାଡ଼ିଲେ ବି ଭାଙ୍ଗିବନି।
ଭାଙ୍ଗିବନି। ତେଣୁକରି ମୁଁ ଚାଲିଲି ସାଙ୍ଗମାନେ, ସଉଦାପତ୍ର ଧରି ଘରକୁ ଆସିବି। ଟାଇମ୍ ଆସି 6ଟା 15 ହେଇଗଲା। ମୋତେ ଆସି ପହଞ୍ଚିଲା ବେଳକୁ ପାଖାପାଖି 9ଟା ବାଜିବ। ଯେତିକି ଚିଠା ଅଛି।
ତୁମେ କରିବ।
ନାଇଁ ନାଇଁ।
ସେପଟୁ ଚିଠା ପଳେଇ ଆସିଲା, ଏପଟୁ ବେଗ ପଳେଇ ଆସିଲା। ତ ଆପଣମାନେ ଜାଣୁଥିବେ ଏଥିରୁ କେଉଁ ପରିସ୍ଥିତିରେ ମୁଁ ଏ ଘରେ ଅଛି।
ଦେଖ, କ୍ୟାମେରାରେ ଗୋରା କିଏ ଦୁଶୁଛି।
ଗୋରା ଆଉ କିଏ?
କିଏ?
ତୁ ଯେମିତି, ତୋ ଚାହିଁ ତୋ ପୁଅ ସେମିତି। ଆଉ କଣ, ମାନୁ ବି ଆମ ପାଖରେ ରହି ରହିକି ସିଏ ଟିକେ ତା ବର୍ଣ୍ଣ ଫିଟିଗଲା।
ଘଷି ହେଇକି ତମ ଦେହରେ କଲର ହେଇଛି।
ସିଏ ବାହାଘର ଟାଇମରେ ସିଏ ବି ପୁରା କଳା ଥିଲା। ତେଣୁକରି ସିଏ ଆମ ଘରେ ରହିକି ଆମର ଯୋଉ ଏପଟ ଜଳବାୟୁ, ପାଣି ପବନ, ତ ଟିକେ ଧୀରେ ଧୀରେ ବର୍ଣ୍ଣ ଫିଟିଲାଣି ଆଉ ନା କଣ?
ତ ଝିଅକୁ ଟିକେ ଦେଖେଇ ଦଉନି, ସେ କେମିତି ଦେଖାଯାଉଛି।
ଝିଅ ମୋର ଫାଇନି।
ସିଏ କଣ ମୋ ଠାରୁ ହବ ସୁନ୍ଦରୀ?
କିଏ?
ସେ ତ ଝିଅ।
ନା ନା ନା, ମୋ ମା ଠାରୁ ସେ ହେଇପାରିବ।
ଛେଚିଦେବି ଧରିକି ତ ନାକକୁ, ନା ନାକ ଚେପା କରିଦେବି ଏକାଥରେ।
ହଉ ସାଙ୍ଗମାନେ, ଯିବା, ଆଉ ଲେଟ୍ କରିବାନି। ମୁଁ ଆସିଲା ପରେ ପୁଣି ଆପଣମାନଙ୍କ ସହ ଦେଖା ହବ। ସେ ପର୍ଯ୍ୟନ୍ତ ରହିଲି, ଟାଟା।
ନାଇଁ ମ, ଖିଆ।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ସାମ୍ବ ଦଶମୀର ସବୁ ପନିପରିବା ପଳେଇ ଆସିଛି, ସଉଦାପତ୍ର ବି ସବୁ ପଳେଇ ଆସିଛି।
ଚିରି ଦେଲୁ ସେ ଜରିଟାକୁ।
ନଥିଲେ ବାହାର କରିବି।
ତ ବୋଉ ମନା କଲା ପରେ ବି ତାଙ୍କ ସିଏ ଶିମ୍ବ ନେଇକି ଆସିଛନ୍ତି ଆଜି।
ଏଇଟା ତୁମ ମେଡିସିନ ପଳେଇ ଆସିଛି। ଏଇଟା ଦେଖ, ନାରୀ ସିଦ୍ଧି। ତାକୁ ନାରୀ ମାନେ ଖାଇଲେ ସିଦ୍ଧି ହେଇଯିବେ। ସବୁ ଅସିଦ୍ଧି ଅଛନ୍ତି, ସିଦ୍ଧ କେହି ନାହାନ୍ତି।
ସେଇଥିପାଇଁ ବା ତା ରେଟ୍ 500 600।
ନାରୀ ସିଦ୍ଧି, ଖାଅ ଖାଅ, ଯେତେ ଖାଇବା କଥା ଖାଇଚାଲ।
ଭଲ ଶିମ୍ବଟା।
ଓଭାଗସ୍।
ଶିମ୍ବ ଠାରୁ ଏ ଶିମ୍ବଟା ବଢିଆ। ବାଇଗଣ ଲୋ।
ମାନେ ତମେ ମାନେ ଇଏ ମାନେ ଇନଡାଇରେକ୍ଟଲି ଯିଏ ଡାକ୍ତରୀ ପଢୁଥିବ ସେ ଜାଣିଦେବ ତମ ରୋଗଟା କ'ଣ।
ଚଲାଟା ଆଣିଲି।
ଯେତିକି ମେଡିସିନ ମୋ ସବୁ ମନେ ରହିଗଲାଣି। ଦୋକାନ ଯାଇ କହିଲା ବେଳକୁ ମତେ ଦୋକାନୀ କହିବି କଣ, ମୁଁ ଯାଇ ପହଞ୍ଚିଲା ବେଳକୁ ତ ଦୋକାନ ଦେଇ ଦଉଛନ୍ତି ମତେ, ଆଉ ଭାଇ ଏଇ ମେଡିସିନଟା ତମର, ସେ ପୁରା ଖାତା ଲେଖି ଦଉଛନ୍ତି। ତ ସାଙ୍ଗମାନେ, ଟୋଟାଲ ଜିନିଷ ପଳେଇ ଆସିଲା। ମୁଁ ଯାଇଥିଲି ପାଖାପାଖି 6:30ରେ, ଆସିଲି 10ଟାରେ। ଦୋକାନ ଭିଡ଼ ଥିଲା। ସବୁ ଜିନିଷ ପଳେଇ ଆସିଛି। ଗୋଟେ ବଢ଼ିଆ ଜିନିଷ ଆସିଛି, ପୁରା ଗୋଟି କଖାରୁ ଗୋଟେ ପଳେଇ ଆସିଛି। ଏଇଟା
ଲେଖା ହେଇନଥିଲା କି କଖାରୁ ଗୋଟିକିଆ?
ଏଇଟା ହେଲା ଅର୍ଜୁନୀ କଖାରୁ। ଇରେ ହେଇ।
ଯା ଯା, ଠକିଦେଲା।
ନାଇଁ ମ।
ଆଉ?
ଏଇଟା କ'ଣଟା ଏଇଟା? ନାଇଁ।
ଛେଚେରା ହେଇଯାଇଛି।
ଏଟା ଓଜନ ଅଛି ନା, 3 କିଲୋ କେତେ ଅଛି? 3 କିଲୋ, 3 କିଲୋ 200 ଅଛି କଖାରୁଟା।
ଭଲ ଅଛି, କିନ୍ତୁ ମତେ ଶିମ୍ବ ଆଉ ଟିକେ ୟା କଥା କୁହ।
ଏଇଟା କ'ଣ ପାଇଁ ରହିଛି କହିଲ ଏମିତି? ଏ କଖାରୁଟା ଏଇ ଟାଇପର ରହିଥିଲା। ମାନେ କଖାରୁଟା ଗଛରେ ଏମିତି ରହିଥିଲା, ଏପଟଟା ତଳକୁ ରହିଥିଲା, ତେଣୁକରି ଏହା ହେଇଛି। ଆଉ ତ ସବୁ ଜିନିଷ ପଳେଇ ଆସିଲା, ଝୁଣା, ଧୂପ। ଶଳା ବାଇଗଣରେ ଏଇଠି କଣ୍ଟା ଅଛି, ମୁଁ ଆଉ ଜାଣିନି। ମୁଁ କଣ କଲି, ପଟ ଧରି ପକେଇବ କଣ, ଦୁଇଟା ତିନିଟା ଖଣ୍ଡେ କଣ୍ଟା ମୋ ହାତରେ ପଶିଗଲା।
ଆଜି ଜାଣିନ ବାଇଗଣରେ କଣ୍ଟା ଅଛି?
ନାଇଁ, ମୋର ଏତେ ଆଉ ଖିଆଲ ନାହିଁ ବାଇଗଣ।
ବାଇଗଣ ସବୁ ଯାଇ ଏଠି ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଶିମ୍ବ ଆଉ ସେ କ'ଣ କନ୍ଦମୂଳ। ବୋଉ ମନା କଲା ପରେ ବି ଆଇଛି।
ଏଇଟା ତ ଟୋଟାଲ ଖାଇପାରିବୁ।
ମାନେ କେତେ ଦିନରେ?
ଗୋଟାଏ ଦିନରେ।
ନା।
କେତେ ଦିନରେ ଖାଇପାରିବୁ?
4 ମାସ।
4 ମାସରେ ଖାଇବୁ? ଆମର ପାଇଁ 8 ଦିନ ଯାଉନି। କେଜି ଲୁଣ 8 କେତେ 8 ଦିନ ଯାଉଛି ନା ବୋଉ? କିଲୋ ଲୁଣ କେତେ 8 ଦିନ?
ସେଥିରେ ଆମେ ଆମ ଗୋରୁ।
ତ ମୋର ଗୋଟେ ଫେଭରେଟ୍ ଜିନିଷ ଆସିଯାଇଛି, ଶୀତ ଦିନେ ବାଦାମ। ତ ରଖିଦିଅ, ଆଉ କ'ଣ କରୁଛ ତ? ପୁଣି କାଲି ସକାଳ ହେଲେ
ଯାହା ବାକି ଥିବ ପୁଣି ସକାଳରେ କୁହାହବ।
ନାଇଁ, ଆଉ କହିବନି କି ମୁଁ ଆଣିବି।
ଆଉ ଯାହା ମନେ ପଡ଼ିବ ଯେତେବେଳେ ନା ଆଉ।
ମୁଁ ମନେ ରଖିବା ଦରକାର।
କିଛି ମନେ ରଖ, ତମ ଶାଶୁ ବେଗ ଧରି ପଳାଅ ବଜାରକୁ ଆଣିବା ପାଇଁ, କେତେ କଷ୍ଟ ମନେ।
ଚିନି, ଗୁଡ଼।
ସବୁ ଦେଖ ଠିକ ଠିକ ଆସିଛି ନା କୋଉଠି କ'ଣ ଭୁଲଭାଲ ରହିଛି?
ସବୁ ସବୁ ଚିଠା ଡାକିଦେବି କି? ଚିଠା ଡାକିଦେବି?
ଡାକ।
ହୁଁ?
ମୁଁ ଏଇଠି ଶୁଣେ, ଗୁଜୁରାତି। ହଁ, ଡାକିନି, ଡାକି ଡାକି ଡାକି।
ମଶା କାଠି।
ମଶା।
ହଁ।
ଲୁଣ, ଚିନି।
ହଁ ହଁ।
ଚିନି ପଳେଇଛ। ଡାଲଡା ଘିଅ କିଲେ, ହରଡ଼ ଡାଲି 500। ନିଅ। ଶୁଖିଲା ଲଙ୍କା 50, ଏ ନିଅ। ଜିରା 50। ଜିରା କାଇଁ?
ଯା କାଇଁ?
ଏଇ।
ଅଛି ଅଛି।
ଫୁଟଣ 100।
ଅଛି ଅଛି।
ହଳଦୀ ଗୁଣ୍ଡ 100। ଗୁଜୁରାତି 5 ଟଙ୍କାର।
ହେଇ।
10 ଟଙ୍କାର ଅଛି, 5 ଟଙ୍କାର ଲେଖିବୁନୁ, ଦୋକାନୀ ହସିବେ।
ସେଠୁ?
ମଇଦା କିଲେ। ପାଚିଲା କଦଳୀ କଟା ହେଇଯାଇଛି, ସକାଳେ ଆସିଥିଲା। ଗୁଡ଼ 500। ଧୂପକାଠି ଗୋଟାଏ। ଏଇଟା ନିଅ। ଝୁଣା ଗୋଟେ। କଖାରୁ। ଏପଟେ ଆସିଲା ବାଇଗଣ କିଲେ। କନ୍ଦମୂଳ 500।
ତମକୁ କୁହା ହେଇନଥିଲା ତ?
ହଁ।
ଶିମ୍ବ କୁହା ହେଇନଥିଲା ତ?
ଶିମ୍ବ 500।
କଞ୍ଚା ଲଙ୍କା 100, ଆଗର 118, ସଫଲ 10।
ହେଇ।
ଇଏ ହେଲା 697, 118, 10, 825। 800 ଟଙ୍କା ଦେଇଛି, 25 ଟଙ୍କା ବାକି।
ଯା, ତମେ ଦବ ତମ ସଫଲ ପଇସା।
ନିଅ।
ଆକୁ ସାଢ଼େ ରଖି, ଆ ଭିତରେ ରଖିଲେ ଇଏ ହବ, ଧୂପକାଠି ବାସନା ହବ ବା।
ଦିଅ, ବାଡ଼ ଖାଇବା, ଭୋକ ଲାଗିଲା।
ଆଉ ଚିଠା କିଛି ନାହିଁ?
ନା।
ଏ ମାନେ
ବୋଉ, ମଶା।
ହଁ, ଏଇଟା ମାନଙ୍କର ଏଇଟା 600।
ହେଇ, 600।
ମତେ ଦେଇଦବ। କୋଉଠି ମାନ? ଦଶ କେତେ 10,000 ଟଙ୍କା ଗଲାଣି।
କେଜାଣି, ମୁଁ ହିସାବ ରଖିନି।
ଗେମିଂ ଖେଳିକିରି ଲୋକମାନଙ୍କୁ ଭଣ୍ଡଉନ। ଲୋକ କେତେ ଘର ସଂସାର ଭାଙ୍ଗିଲାଣି ଗେମିଂ ଖେଳି। ତୁମ ଭଳିଆ କିଛି ଇନଷ୍ଟାଗ୍ରାମ ୟୁଜର, ୟୁଟ୍ୟୁବ ୟୁଜର, ଗେମିଂର ଯୋଉମାନେ, ଗେମିଂଟା ଖରାପ ଜିନିଷ ନୁହେଁ, ଯୋଉମାନେ ଖେଳିପାରିବେ ପଇସା ଇନକମ୍ କରିପାରିବେ ଠିକ ଭାବରେ, ଯିଏ ଖେଳିପାରିବେ ଠିକ ଭାବରେ ପଇସା ଲଗେଇକି ପଇସାଟାକୁ ଆଣିପାରିବେ। କିନ୍ତୁ ସବୁ ଲୋକ ତ ଜାଣିପାରିବେନି। କିଛି ଲୋକ ଅଛନ୍ତି ପଇସା ଲଗେଇଦେବେ, ପଇସା ଆସିବାର ସେ ସିଷ୍ଟମ କିଛି ଜାଣିନଥିବେ। ତେଣୁକରି ସେ କିଛି ଲୋକ ତୁମମାନଙ୍କ ଭିଡ଼ିଓ, ଖାଲି ତୁମେ ନୁହେଁ, ଇନଷ୍ଟାଗ୍ରାମରେ ପ୍ରାୟ ୟୁଜର ସବୁ କରୁଛନ୍ତି, ୟୁଟ୍ୟୁବରେ ପ୍ରାୟ ୟୁଜର କରୁଛନ୍ତି।
ମୁଁ
ସେ ପଇସା ଗୁରା ସବୁ ଏମିତି ଡାକ୍ତର ଖାଇବ, ହଜାର ହଜାର ଟଙ୍କା ଡାକ୍ତର ଖାଇବ।
ଚିଠା ଚିଠା, ଏ ଲୁଣଟା ପା।
ତେଣୁକରି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଭିଡ଼ିଓ ମାଧ୍ୟମରେ, ଏମାନେ ଗେମିଂର ପ୍ରମୋସନ କରନ୍ତୁ, କିନ୍ତୁ ଆପଣମାନେ ଖେଳନ୍ତୁନି ଦୟାକରି। ସେ କାହିଁକିନା ପଇସା ଦରକାର, ମାନେ ସବୁ ୟୁଜର ମାନଙ୍କର ପଇସା ଦରକାର। ସବୁ ପଇସା ପାଇଁ ନାଟ, ଇନଷ୍ଟା ହଉ କି ୟୁଟ୍ୟୁବ ହଉ। ତେଣୁକରି ସେମାନେ ପଇସା ପାଇଲେ 10,000, 15,000, ଗୋଟେ ଗୋଟେ ପ୍ରମୋସନ କରିଦେଲେ। ତ ଆପଣମାନେ କାହିଁକି 10-15 ହଜାର ଲଗେଇକି ସାରିବେ? ତେଣୁକରି ଆପଣମାନେ ଟୋଟାଲ ସେ ଭିଡ଼ିଓ ଦେଖିବେନି, ସ୍କିପ୍ କରିଦେବେ କି ପ୍ଲିଜ୍ କେହି ଗେମ୍ ଖେଳିବେନି। ତେଣୁ ତାକୁ ନେଇକିରି ବି ମୁଁ, ତେଣୁକରି ଆପଣମାନେ କହିବେ ସସ୍ମିତା ମିଶ୍ର ଗେମିଂର ଆଡ଼ଭର୍ଟାଇଜ କଲା, ତୁମେ କାହିଁକି ଏ ବିଷୟରେ କହୁଛ? ତେଣୁକରି ମୁଁ କହିଦେଲି। ତ ପଇସା ସମସ୍ତଙ୍କର ଦରକାର, ସମସ୍ତଙ୍କର ଟଙ୍କାର ଅଭାବ ଆଉ ଖର୍ଚ୍ଚ। ତେଣୁକରି ଏ ସୋସିଆଲ ମିଡ଼ିଆରେ ସମସ୍ତେ ବି ଇନକମ୍ କରୁଛନ୍ତି, ଆମେ ବି ମଧ୍ୟ ଇନକମ୍ କରୁଛୁ। କିନ୍ତୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଗେମ୍ ଟୋଟାଲ ଖେଳନ୍ତୁନି। କୌଣସି ଗେମିଂ ଯେଉଁ ପ୍ରମୋସନ କରୁଛନ୍ତି, ଆପଣ ଟୋଟାଲ ସେ ଗେମିଂ ଯାଆନ୍ତୁନି, ଖେଳନ୍ତୁନି। ସବୁ ଯାକ ଠକ। ଯିବା ଖାଇବା, ଭୋକ ଲାଗିଲା ସାଙ୍ଗମାନେ। ପୁଣି କାଲି ସକାଳେ ଆପଣମାନଙ୍କ ସହ ଦେଖା ହବ। ରହିଲି, ଟାଟା, ଜୟ ଜଗନ୍ନାଥ।